ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ସହଯୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଗତବର୍ଷ ବାଂଲାଦେଶରେ ଶେଖ ହସିନା ସରକାର ପତନ ଏବଂ ମହମ୍ମଦ ୟୁନୁସ୍ କ୍ଷମତାକୁ ଆସିବା ପରେ ସେମାନେ ପାକିସ୍ତାନକୁ ପ୍ରାଧାନ୍ୟ ଦେଉଛନ୍ତି। ଉଭୟ ଦେଶ ନୌସେନା ଅଭ୍ୟାସ ଅମନ 2025ରେ ମଧ୍ୟ ଭାଗ ନେବାକୁ ଯାଉଛନ୍ତି। ଏହା ଭାରତ ପାଇଁ ସୁରକ୍ଷା ଚିନ୍ତା ସୃଷ୍ଟି କରୁଥିବା ବେଳେ ଏନେଇ ବାଂଲାଦେଶ ପାଇଁ ମଧ୍ୟ ଏକ ସମସ୍ୟା ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏହା ବାଂଲାଦେଶ ପାଇଁ ସତର୍କ ଘଣ୍ଟି ହୋଇପାରେ। ପାକିସ୍ତାନ ସହ ମିଳିତ ହେବାର ଇତିହାସ ପ୍ରତାରଣାରେ ଭରି ରହିଛି ବୋଲି ବିଶେଷଜ୍ଞ ମତ ପୋଷଣ କରିଛନ୍ତି। ଢାକା ଏବଂ ଇସଲାମାବାଦ ମଧ୍ୟରେ ବଢୁଥିବା ସମ୍ପର୍କ ଦକ୍ଷିଣ ଏସିଆରେ ଏକ ନୂତନ ଅଧ୍ୟାୟ ଖୋଲିଛି। କିନ୍ତୁ ଅସ୍ଥିର ମିଳିତ ଚୁକ୍ତି ଏବଂ ସୁବିଧାବାଦୀ ସହଭାଗିତାର ପାକିସ୍ତାନର ଇତିହାସ ଏକ ଚେତାବନୀ ବୋଲି ରବିବାର ରାଖୀ ରିପୋର୍ଟ କରିଛି। ଆଫଗାନିସ୍ତାନଠାରୁ ଚୀନ ଏବଂ ଆମେରିକା ପର୍ଯ୍ୟନ୍ତ ଇସଲାମାବାଦର ବୈଦେଶିକ ସମ୍ପର୍କ ଅନେକ ସମୟରେ ଭୁଲ ପରିଚାଳନା, ରଣନୈତିକ ଅତ୍ୟଧିକ ଆକାଂକ୍ଷା ଏବଂ ଅପ୍ରତ୍ୟାଶିତ ପରିଣାମର ଶିକାର ହୋଇଛି। ଦଶନ୍ଧି ଧରି ଆଫଗାନିସ୍ତାନରେ ପାକିସ୍ତାନ ହସ୍ତକ୍ଷେପ କରିଛି। 1990 ଦଶକରେ ଏବଂ 2021ରେ ଆମେରିକା ପ୍ରତ୍ୟାହାର ପରେ ପାକିସ୍ତାନ ତାଲିବାନକୁ ସମର୍ଥନ କରିଥିଲା। ଏହି ପଦକ୍ଷେପଗୁଡ଼ିକ କାବୁଲରେ ପାକିସ୍ତାନର ପ୍ରଭାବକୁ ସାମୟିକ ଭାବରେ ବଢ଼ାଇ ଦେଇଥିଲା, କିନ୍ତୁ ପାକିସ୍ତାନ ସୀମା ମଧ୍ୟରେ ଏହାର ବିପରୀତ ପ୍ରଭାବ ପଡ଼ିଥିଲା। ଆଫଗାନିସ୍ତାନ ସୀମାବର୍ତ୍ତୀ ଅଞ୍ଚଳରେ ପାକିସ୍ତାନ କ୍ରମାଗତ ଭାବରେ ଆତଙ୍କବାଦୀ ଆକ୍ରମଣର ସମ୍ମୁଖୀନ ହେଉଛି। ଏହି ଆକ୍ରମଣ ଯୋଗୁଁ ଇସଲାମାବାଦର ନିକଟତମ ସହଯୋଗୀ ବେଜିଂ ମଧ୍ୟ ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ଉପରେ ଏହାର ପ୍ରଭାବକୁ ନେଇ ଉଦ୍ବେଗ ପ୍ରକାଶ କରିଛି। ବାଂଲାଦେଶ ପାଇଁ ପାକିସ୍ତାନ ସହ ମିଳିତ ହେବା ଯୋଗୁଁ ବିପଦ ସ୍ପଷ୍ଟ ହୋଇଛି। ସୁରକ୍ଷା ଚ୍ୟାଲେଞ୍ଜ ଚୀନ ପାକିସ୍ତାନ ସମ୍ପର୍କକୁ ତିକ୍ତ କରିଦେଇଛି। ଚୀନ ସହିତ ପାରସ୍ପରିକ ଲାଭଦାୟକ ସମ୍ପର୍କକୁ ବାଂଲାଦେଶ ମାପି ଚୁପି ବଜାୟ ରଖିଛି। ଏଭଳି ପରିସ୍ଥିତିରେ ଇସଲାମାବାଦ ସହିତ ଅତି ଘନିଷ୍ଠ ହେବା ପୂର୍ବରୁ ସତର୍କ ହେବା ଉଚିତ ବୋଲି ବିଶେଷଜ୍ଞ ମତ ପୋଷଣ କରିଛନ୍ତି। ଏହା କରିବା ଦ୍ୱାରା ବାଂଲାଦେଶ ପାଇଁ ଅର୍ଥନୈତିକ ଏବଂ ସୁରକ୍ଷା ମଧ୍ୟ ବିପଦରେ ପକାଇବାର ଆଶଙ୍କା ରହିଛି, କାରଣ ପାକିସ୍ତାନର ଆର୍ଥିକ ଅସ୍ଥିରତା ବିଗିଡ଼ି ଯାଇଛି। ପାକିସ୍ତାନ ସହିତ ବାଂଲାଦେଶର ଘନିଷ୍ଠ ସମ୍ପର୍କ ଢାକାରେ ଉଗ୍ରବାଦୀ ନେଟୱାର୍କକୁ ସକ୍ରିୟ କରିପାରେ। ପାକିସ୍ତାନ ଦୀର୍ଘକାଳୀନ ଲାଭ ପାଇଁ ଦୀର୍ଘ ଦିନରୁ ଏଭଳି କରିଆସୁଛି। ଏହା ଯୋଗୁଁ ପାକିସ୍ତାନ ନିଜର ସୁରକ୍ଷା ଏବଂ ସ୍ଥିରତାକୁ ମଧ୍ୟ ବିପଦରେ ପକାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।